ରାଜ୍ୟରେ ନୂତନ ସରକାର ଅର୍ଥାତ୍ ଡବଲ ଇଞ୍ଜିନ୍ ସରକାର ଶାସନ ଭାରକୁ ଆସିବା ପରେ ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କ ବିରୋଧରେ ଘୋଡ଼ା ବେପାର ମାଧ୍ୟମରେ ଅନାସ୍ଥା ପ୍ରସ୍ତାବ ଭଳି କାର୍ଯ୍ୟକ୍ରମ ଜାରି ରହିଛି। କିଛି ପଞ୍ଚାୟତ ସମିତି ନିର୍ବାଚନ ପ୍ରତିନିଧିମାନେ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଘୋଡ଼ା ବେପାର କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରତ୍ୟକ୍ଷ ଭାବରେ ଅନାସ୍ଥା ଭୋଟରେ ସାମିଲ ହୋଇ ଅଧ୍ୟକ୍ଷ ପଦକୁ ଗାଦିଚ୍ୟୁତ କରୁଛନ୍ତି। ସେଭଳି ଅନେକ ପଞ୍ଚାୟତ ସମିତିରେ ନିର୍ବାଚିତ ପ୍ରତିନିଧିମାନେ ନିଜର ନୀତି ନୈତିକତା ଓ ଦଳର ମର୍ଯ୍ୟାଦା ପାଇଁ ଡବଲ ଇଞ୍ଜିନ୍ ସରକାରକୁ ଦେଉଛନ୍ତି ମାପ। ଆଜି ଏଭଳି ଏକ ଅବସ୍ଥା ଭୋଟ ଦେଖିବାକୁ ମିଳିଥିଲା ନିଶ୍ଚିତ କୋଇଲି ପଞ୍ଚାୟତ ସମିତି ପରିସରରେ। ସୂଚନାର ପ୍ରକାଶ, ନିଶ୍ଚିତ କୋଇଲି କ୍ଲବର 43ଟି ପଞ୍ଚାୟତରୁ 31 ଜଣ ନିର୍ବାଚିତ ପ୍ରତିନିଧି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଏକଜୁଟ ହୋଇ ଅଧ୍ୟକ୍ଷ ରୋଜି ସେଠୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଉପଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ମେ ମାସ 13 ତାରିଖ ଦିନ ଅନାସ୍ଥା ଭୋଟ ଗ୍ରହଣ କରାଯିବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ସେଦିନ ନାଟକୀୟ ଢଙ୍ଗରେ ଅନାସ୍ଥା ଆଣିଥିବା ସଦସ୍ୟଙ୍କ ମଧ୍ୟରୁ 5 ଜଣ ସଦସ୍ୟଙ୍କ ସହିତ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ଛୁଟିରେ ରହିଥିଲେ, ଯାହାକୁ ନେଇ କଟକ ସଦର ଉପଜିଲ୍ଲାପାଳ ପୁନର୍ବାର ତାରିଖ ଘୁଞ୍ଚାଇ ମେ 30 ତାରିଖରେ ଅନାସ୍ଥା ଭୋଟ ପାଇଁ ତାରିଖ ଘୋଷଣା କରିଥିଲେ। ଉପଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ଆଜି ଦିନ 11ଟା ସମୟରେ ଅନାସ୍ଥା ଭୋଟ କିଛି ସମୟ ପୂର୍ବରୁ ଅନାସ୍ଥା ପ୍ରସ୍ତାବ ଆଣିଥିବା କିଛି ନିର୍ବାଚିତ ପ୍ରତିନିଧି ଭୋଟଠାରୁ ଦୂରେଇ ରହିଥିଲେ, ଯାହାଫଳରେ କୋରମ ଅଭାବରୁ ଅନାସ୍ଥା କାଟ ଖାଇଥିଲା। ପୂର୍ବପରି ରୋଜି ସେଠୀ ତାଙ୍କ ଅଧ୍ୟକ୍ଷା ପଦ ବଜାୟ ରଖିଥିଲେ। ଏହାକୁ ନେଇ ନିଶ୍ଚିତ କୋଇଲି କ୍ଲବ ପରିସର ନବୀନ ପଟ୍ଟନାୟକ ଜିନ୍ଦାବାଦ ଓ ଶଙ୍ଖଚିହ୍ନ ଜିନ୍ଦାବାଦ ନାରାରେ କମ୍ପି ଉଠିଥିଲା। ଅଧ୍ୟକ୍ଷ ରୋଜି ସେଠୀ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ଧନ୍ୟବାଦ ଦେବା ସହ ଧର୍ମର ଜୟ ହେଲା ବୋଲି କହିଥିଲେ।
ଯେଉଁମାନେ ଅନାସ୍ଥା ପ୍ରସ୍ତାବ ମୋ ବିରୁଦ୍ଧରେ ଆଣିଥିଲେ, ବିକାଶମୂଳକ ଯେଉଁ ଆମର କାର୍ଯ୍ୟ ମୁଁ କରୁଥିଲି, ଆମର ସ୍ଥାନୀୟ ବିଧାୟକ ସେଇଟା ବିରୁଦ୍ଧ କରିକିରି 31 ଜଣ ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। କିନ୍ତୁ ମୋ ସପକ୍ଷରେ ବହୁତ ଅଧିକା ସରପଞ୍ଚ, ପିଏସ୍ ମେମ୍ବର ରହିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ସରପଞ୍ଚ, ପିଏସ୍ ମେମ୍ବରକୁ। ଧର୍ମର ସବୁବେଳେ ଜୟ ହେ, ଯୁଗେ ଯୁଗେ ବି ଜୟ ହେଉଛି।
ଭାଇ, ଟିକେ ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ବିନୋଦ କୁମାର ସାମଲ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ନିଶ୍ଚିନ୍ତକୋଇଲି 24 ନମ୍ବର ଜୋନ୍ ଏବଂ କଟକ ଜିଲ୍ଲା ଯୁବ ବିଜେଡି ଭାଇସ୍ ପ୍ରେସିଡେଣ୍ଟ।
କଣ କହିବେ ଆଜି ଯୋଉ ନିଶ୍ଚିନ୍ତ ବ୍ଲକରେ ଅନାସ୍ଥା
ଦେଖନ୍ତୁ, ଆମର ନିଶ୍ଚିନ୍ତକୋଇଲି ବ୍ଲକର ଯୋଉ ମାସେ ହେଲାଣି ଯୋଉ ଅନାସ୍ଥା ପ୍ରସ୍ତାବ ଆଗତକୁ ନେଇ ଯୋଉ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ, ତାର ଆଜି ଦ୍ୱିତୀୟ ଡେଟ୍ ଥିଲା। ତେଣୁ ଆଜି ଦ୍ୱିତୀୟ ଡେଟ୍ରେ ତାଙ୍କର ଯୋଉ କୋରମ ଅଭାବରୁ ସେମାନେ ଆସିଲେନି। ତେଣୁ ଏହା ଅନାସ୍ଥା ପ୍ରସ୍ତାବ ଭୋଟିଂ ବିନା ଭୋଟିଂରେ ଏଇଟା କାଟ ଖାଇଛି। ତେଣୁ ଆମର ପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ପାଇଁ, ପୂର୍ବତନ ବିଧାୟକ ଯିଏ ପ୍ରତାପ ଜେନା ଥିଲେ, ତାଙ୍କର ଗୋଟି ଚାଳନା ଏବଂ ଧର୍ମର ଜୟ ଏବଂ କିଛି ଅଦୃଶ୍ୟ ଶକ୍ତିଙ୍କର ମିଳିତ ଉଦ୍ୟମ ଆଜି ଏଇଟା ସଫଳ ହେଇଛି। ନିଶ୍ଚିନ୍ତକୋଇଲି ବ୍ଲକରେ ଅନାସ୍ଥା ପ୍ରସ୍ତାବ ରୋଜି ସେଠୀଙ୍କର ବିଜୟ ଏ ଅଞ୍ଚଳକୁ ଏକ ବାର୍ତ୍ତା ଦେଉଛି ଯେ ଧର୍ମର ଯୁଗେ ଯୁଗେ ଜୟ। ଭବିଷ୍ୟତରେ ଏଇଟା ଆଗାମୀ ପଞ୍ଚାୟତ ନିର୍ବାଚନ ଆର ଫଳ ମାନନୀୟ ବିଧାୟକ ଯିଏ ଅଛନ୍ତି ଶାରଦା ପ୍ରଧାନଙ୍କୁ ନିଶ୍ଚିତ ଭୋଗିବାକୁ ପଡ଼ିବ।
ସେତିକି।
ଆମର ଯୁଗେ ଯୁଗେ ଜୟ ହେଇଛି, ଆଜି ବି ଧର୍ମର ଜୟ ହେଲା। କିନ୍ତୁ ବିରୋଧୀ ହତୋତ୍ସାହ ହୋଇକି ବର୍ତ୍ତମାନ ତାଙ୍କର ସଂଖ୍ୟା ଦେଖାଇ ପାରିନାହାନ୍ତି। ଅତି ଏଇଟା ଲଜ୍ଜାଜନକ କଥା। ଏବଂ ଗତ ଥରକ ସେ ବି ଯେଉଁ 13 ତାରିଖ ଥିଲା କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ସଂଖ୍ୟା ନ ଦେଖାଇ ପାରି, ସମର୍ଥ ନ ହୋଇ, ସଂଖ୍ୟା ଦେଖାଇବାରେ ସମର୍ଥ ନ ହୋଇପାରି ଶେଷରେ ସେ ମେଡ଼ିକାଲର ଆଶ୍ରୟ ନେଇଥିଲେ ଏବଂ ମେଡ଼ିକାଲ ବେଡ୍ର ବି ଆଶ୍ରୟ ନେଇଥିଲେ। ସେଠି ଯାଇ 5 ଜଣ ଶୋଇଥିଲେ। ନିଶ୍ଚିନ୍ତ ଏଇଟା ଆମର ବିଜୟ ହେଇନି, ଏଇଟା ନିଶ୍ଚିନ୍ତକୋଇଲି ବ୍ଲକବାସୀଙ୍କର ବିଜୟ ହେଇଛି, ଏଇଟା ଧର୍ମର ବିଜୟ ହେଇଛି। ନିଶ୍ଚିନ୍ତ ପଡ଼ିବ, 100% ପଡ଼ିବ। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି ଏବଂ କହୁଛନ୍ତି ଛକ ବଜାର ଗଳି କନ୍ଦିରେ ଆପଣ ଯୋଉଠି ପଚାରିବେ, ଆପଣ ବି ତଦନ୍ତ କରନ୍ତୁ କି ଆପଣ ଇନକ୍ୱାରି କରନ୍ତୁ, ବୁମ୍ ନେଇଯାଆନ୍ତୁ, ସମସ୍ତେ କହୁଛନ୍ତି ଏଥର ଭୁଲ ହେଇଗଲା ମାହାଙ୍ଗାରେ, ବଡ଼ ଭୁଲ ହେଇଯାଇଛି ଲୋକ କହୁଛନ୍ତି।
ଧନ୍ୟବାଦ, thank you.
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।